ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ ଦାସ from Jajpur, Forever business owner and consultant. କିଛି ଲୋକ ମୋତେ ପଚାରୁଛନ୍ତି ଯେ ଫରେଭର୍ ବିଜନେସ୍ ଆମେ କାହିଁକି କରିବା? ମାର୍କେଟରେ ତ ଅନେକ ପ୍ରଡ଼କ୍ଟ ଅଛି, ଲୋକେ ସେଗୁଡ଼ିକ ମଧ୍ୟ ବ୍ୟବହାର କରୁଛନ୍ତି, ତେବେ ଫରେଭର୍ କ'ଣ ପାଇଁ? ମୁଁ ଏହାକୁ କ୍ଲିଅରଲି ଜାଣିଲେ ଯାଇକି ମୁଁ ଆପଣଙ୍କ ସହିତ ଜଏନ୍ କରିବି। ଏମିତି ବି ବହୁତ ଲୋକଙ୍କର ଏମିତି କଥା ବି ଆସୁଛି, ସିଏ ବି କ୍ଲିଅର୍ ନାହାନ୍ତି ଯେ ପ୍ରକୃତରେ ଫରେଭର୍ ବିଜନେସ୍ କାହିଁକି କରିବା ଦରକାର। କିଛି ଲୋକଙ୍କର ଅଛି ଡାଉଟ୍, ସେ ଡାଉଟ୍ଟା ମୁଁ ଆଜି କ୍ଲିଅର୍ କରିଦେଉଛି। ବଜାରରେ ଅନେକ ପ୍ରଡ଼କ୍ଟ ଶସ୍ତା ମିଳିଥାଏ, କିନ୍ତୁ ପ୍ରଶ୍ନ ହେଉଛି ସେଗୁଡ଼ିକର କ୍ୱାଲିଟି, କନସିଷ୍ଟେନ୍ସି ଓ ଲଙ୍ଗ୍ ଟର୍ମ ରେଜଲ୍ଟ କେମିତି? ଫରେଭର୍ 45+ ବର୍ଷରୁ ଅଧିକ ସମୟ ଧରି ବିଶ୍ୱର ଅନେକ ଦେଶରେ ଟ୍ରଷ୍ଟେଡ଼୍ କମ୍ପାନୀ ଭାବେ ଚାଲୁଛି। ଏହାର ମୂଳ ଫୋକସ୍ ହେଉଛି natural wellness, aloe vera based products ଏବଂ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର। ଆଜି ଲୋକେ କେବଳ ରୋଗ ହେଲେ ମେଡ଼ିସିନ ନୁହେଁ, ଶରୀରକୁ ଭିତରୁ ହେଲ୍ଦି ରଖିବାକୁ ଚାହୁଁଛନ୍ତି। ସେ ଜାଗାରେ ଫରେଭରର ଡିମାଣ୍ଡ ବଢ଼ୁଛି। ଦ୍ୱିତୀୟ କଥା, ଆମେ ଫରେଭର ବିଜନେସ୍ କାହିଁକି କରୁଛୁ? କାରଣ ଏଠାରେ କେବଳ ପ୍ରଡ଼କ୍ଟ ୟୁଜ୍ ନୁହେଁ, ଏକ ଏକ୍ସଟ୍ରା ଇନକମ୍ ସୋର୍ସ କ୍ରିଏଟ୍ କରିବାର ଅପରଚ୍ୟୁନିଟି ଆମକୁ ମିଳୁଛି। ଆଜି ଏକ ସ୍ୟାଲାରୀ ଉପରେ ଡିପେଣ୍ଡ କରି ରଖିବା ମାନେ ରହିବା ଖୁବ୍ ରିସ୍କ। ତେଣୁ ଅନେକ ଏଜୁକେଟେଡ଼ ଲୋକ, house wife, student, retired person side income source ଖୋଜୁଛନ୍ତି। ଫରେଭର ବିଜନେସ୍ର ସବୁଠାରୁ ଭଲ କଥା ହେଉଛି, ଏଠାରେ ଆପଣ ନିଜ ପର୍ସନାଲିଟି ଡେଭଲପ୍ କରିପାରିବେ, କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିପାରିବେ ଆଉ ଆପଣ ନିଜର କନଫିଡେନ୍ସ ମଧ୍ୟ ବଢ଼ାଇ ପାରିବେ। ଲିଡ଼ରସିପ୍ କ୍ୱାଲିଟି ଡେଭଲପ୍ ହୁଏ ଆପଣଙ୍କର। କେବଳ ଇନକମ୍ ନୁହେଁ, ନିଜକୁ ଏକ ବେଟର୍ ଭର୍ସନ୍ କରିବାର ଏକ ପ୍ଲାଟଫର୍ମ ମଧ୍ୟ ଏହା ଅଟେ। ତେଣୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଶସ୍ତା ପ୍ରଡ଼କ୍ଟରେ ଲୋକ ଭଲ ହେଉଛନ୍ତି, ତେବେ ଫରେଭରରେ ଆମେ କାହିଁକି ୟୁଜ୍ କରିବା? ଦେଖନ୍ତୁ, ସବୁ ଲୋକଙ୍କର ଚଏସ୍ ଭିନ୍ନ ଅଛି। କେଉଁମାନେ ପ୍ରାଇସ୍ ଦେଖୁଛନ୍ତି, କିଏ କ୍ୱାଲିଟି ଦେଖୁଛନ୍ତି, କିଏ ଲଙ୍ଗ୍ ଟର୍ମ ହେଲ୍ଥ ରେଜଲ୍ଟ ଦେଖୁଛନ୍ତି। ଯେପରି ସବୁ ମୋବାଇଲ ଫୋନ୍ କଲ୍ କରେ, ତଥାପି କେହି ବେସିକ୍ ଫୋନ୍ ୟୁଜ୍ କରନ୍ତି ଆଉ କେହି ପ୍ରିମିୟମ୍ ଫୋନ୍, କାରଣ ଟ୍ରଷ୍ଟ, କ୍ୱାଲିଟି ଓ ଏକ୍ସପିରିଏନ୍ସର ଡିଫରେନ୍ସ ଥାଏ। ଫରେଭରରେ ଆମେ ସେଇ କ୍ୱାଲିଟି ଓ ଟ୍ରଷ୍ଟେଡ଼ ସିଷ୍ଟମ୍ ଉପରେ କାମ କରୁଛୁ। ଏଠାରେ ଆଉ ଏକ ଭଲ କଥା ହେଉଛି, ଆପଣଙ୍କୁ ଛାଡ଼ିକି କିଛି କରାଯିବନି। ପ୍ରଥମେ ଆପଣ ପ୍ରଡ଼କ୍ଟ ବୁଝନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ, ପ୍ଲାନ୍ ବୁଝନ୍ତୁ। ସବୁ କ୍ଲିଅର୍ ହେଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ହଁ, ଏହା ମୋ ଫ୍ୟୁଚର୍ ପାଇଁ ୟୁଜଫୁଲ୍, ଏହା ମଧ୍ୟ ଆପଣ ଡିସାଇଡ଼୍ କରନ୍ତୁ, ତାହେଲେ ଯାଇ ଫରେଭର ବିଜନେସ୍ରେ ଜଏନ୍ କରନ୍ତୁ। କାରଣ ଫରେଭର ବିଜନେସ୍ କେବଳ ଜଏନିଂ ନୁହେଁ, ଏହା ଲଙ୍ଗ୍ ଟର୍ମ ଭିଜନ୍ର ବିଜନେସ୍। ଏଠାରେ ପେସେନ୍ସ, ଲର୍ଣ୍ଣିଂ ଓ କନସିଷ୍ଟେନ୍ସି ଦରକାର। ଯେଉଁମାନେ ସିରିୟସ୍ ଭାବେ କାମ କରନ୍ତି, ସେମାନେ ହେଲ୍ଥ, କନଫିଡେନ୍ସ ଓ ନେଟୱାର୍କ ଓ ଇନକମ୍ ନିଶ୍ଚିନ୍ତ ଭାବରେ ପାଆନ୍ତି, ସବୁ ଦିଗରେ ଗ୍ରୋଥ୍ ଦେଖନ୍ତି। ମୁଁ କାହାକୁ ଫୋର୍ସ କରୁନି ଯେ ଫରେଭର ବିଜନେସ୍ରେ ଜଏନ୍ କରିବା ପାଇଁ। ମୁଁ କେବଳ ଇନଫର୍ମେସନ୍ ସେୟାର କରୁଛି, ଡିସିସନ୍ ଆପଣଙ୍କର। କିନ୍ତୁ ଏକଥା ନିଶ୍ଚିତ, ଆଜିର ସମୟରେ ଯଦି ଆମେ ହେଲ୍ଥ ଓ ଏକ୍ସଟ୍ରା ଇନକମ୍ ଉପରେ ଫୋକସ୍ ନ କରିବା, ତେବେ ଫ୍ୟୁଚରରେ ଚ୍ୟାଲେଞ୍ଜ ନିଶ୍ଚିନ୍ତ ଭାବରେ ବଢ଼ିବ ଆପଣଙ୍କ ପାଇଁ। ସେଥିପାଇଁ ଅନେକ ଲୋକ ଫରେଭରକୁ କେବଳ ବିଜନେସ୍ ନୁହେଁ, ଏକ ବେଟର୍ ଲାଇଫଷ୍ଟାଇଲ୍ ଅପରଚ୍ୟୁନିଟି ଭାବେ ନେଉଛନ୍ତି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।